ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଓଡ଼ିଶାର ବିଶିଷ୍ଟ ସାହିତ୍ୟିକ, କବି, ଲେଖିକା ଓ ସେମାନଙ୍କର ଉପାଧି ବିଷୟରେ ଆଲୋଚନା କରିଛି। ଅତିବଡ଼ି ଉପାଧି ଦିଆହେଇଛି ଜଗନ୍ନାଥ ଦାସଙ୍କୁ, ଆଦିକବି ସାରଳା ଦାସ, ଆଶୁକବି ଯଦୁମଣି ମହାପାତ୍ର, ଆଚାର୍ଯ୍ୟ ହରିହର, ବ୍ୟାସକବି ଫକୀରମୋହନ ସେନାପତି, ବ୍ୟଙ୍ଗ କବି ଭାବରେ ଗୋଦାବରୀଶ ମହାପାତ୍ର ପରିଚିତ, ବିପ୍ଳବୀ କବି ରବି ସିଂ, ଗଣକବି ବୈଷ୍ଣବ ପାଣି, କବିବର ରାଧାନାଥ ରାୟ, କବିସୂର୍ଯ୍ୟ ବଳଦେବ ରଥ, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସନ୍ଥ କବି ଭୀମ ଭୋଇ, ତାଙ୍କୁ ଅନ୍ଧକବି ବୋଲି ମଧ୍ୟ କୁହାଯାଏ, ପଲ୍ଲୀ କବି ନନ୍ଦକିଶୋର ବଳ, ଛନ୍ଦ କବି ରାଧାମୋହନ ଗଡ଼ନାୟକ, ସ୍ୱଭାବ କବି ଗଙ୍ଗାଧର ମେହେର, ଭକ୍ତ କବି ମଧୁସୂଦନ ରାଓ, ନାରୀ କବି କୁନ୍ତଳା କୁମାରୀ ସାବତ, ଜାତୀୟ କବି ବୀରକିଶୋର ଦାସ, ଯବନ କବି ସାଲବେଗ, ବାଣୀଭୂଷଣ ମୃତ୍ୟୁଞ୍ଜୟ ରଥ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ଦରଦୀ କବି ବିଶ୍ୱନାଥ କର, ବାସ୍ତବ କବି ଗୋପବନ୍ଧୁ ଦାସ, ପ୍ରେମିକ କବି ମାୟାଧର ମାନସିଂହ, ଗାଥା କବି ଗୋଦାବରୀଶ ମିଶ୍ର, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ, ଉତ୍କଳ ରତ୍ନ ବାରିଷ୍ଟର ବିଶ୍ୱନାଥ ମିଶ୍ର, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ବାଗ୍ମୀ ବିଶ୍ୱନାଥ କର, କର୍ମବୀର ଗୌରୀଶଙ୍କର ରାୟ, ପ୍ରକୃତି କବି ଗଙ୍ଗାଧର ମେହେର, ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ ଦାସ, ଆଦି ନାଟ୍ୟକାର ଜଗନମୋହନ ଲାଲା, ନାଟ୍ୟଭାରତୀ ଅଶ୍ୱିନୀ କୁମାର ଘୋଷ, ଉତ୍କଳର ବାଚସ୍ପତି ଗୌରୀ କୁମାର ବ୍ରହ୍ମା, କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁ, କିଶୋର କବି ଶ୍ୟାମସୁନ୍ଦର ଦାସ, ଚାରଣ କବି ଭିକାରୀ ଚରଣ ପଟ୍ଟନାୟକ, ବାଣୀକଣ୍ଠ ନିମାଇଁ ଚରଣ ପଟ୍ଟନାୟକ।